ଶ୍ରୀମନ୍ଦିର ମେଘନାଦ ପାଚେରୀ ଦେଇ କିଛି ଯୁବକ ମନ୍ଦିର ଭିତରେ ପ୍ରବେଶ କରିବା ପ୍ରସଙ୍ଗ ଶ୍ରୀମନ୍ଦିର ସୁରକ୍ଷା ଉପରେ ଉଠିଛି ବଡ଼ ପ୍ରଶ୍ନବାଚୀ। ଖବର ପ୍ରସାରଣ ପରେ ତଦନ୍ତ ପାଇଁ ଏକ କମିଟି ଗଠନ କରିଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କମିଟିରେ 4 ଜଣ ସଦସ୍ୟ ସାମିଲ ହୋଇଛନ୍ତି। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଦେବବ୍ରତ ସାହୁ, ସୁରକ୍ଷା ପ୍ରଶାସକ ହେମନ୍ତ ପାଢ଼ୀ, ସଫେଇ ସୁପରଭାଇଜରଙ୍କୁ ନେଇ ଗଠିତ ହୋଇଛି ଏ କମିଟି। ତେବେ ସୁରକ୍ଷାକର୍ମୀଙ୍କର ଅବହେଳାକୁ ଦାୟୀ କରିଛନ୍ତି ଶ୍ରୀମନ୍ଦିର ସେବକ। ମେଘନାଦ ପାଚେରୀ ଜାଲି ଦ୍ୱାରରେ ପଡ଼ିଛି ତାଲା। ଶ୍ରୀମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଘଟଣାସ୍ଥଳରେ ଅନୁଧ୍ୟାନ କରିବା ସହିତ ଗେଟ୍କୁ ବନ୍ଦ କରିଛନ୍ତି। ଏହା ସହିତ ମେଘନାଦ ପାଚେରୀ ଉଚ୍ଚରେ ଗଦା ହୋଇଥିବା ଅଳିଆକୁ ଜେସିବି ଏବଂ ଟ୍ରାକ୍ଟର ଆଣି ସଫା କରିଛି ପିଏସ୍ଆଇପିଏଲ୍ ସଂସ୍ଥା। ନୀଳାଦ୍ରି ବିଜେ ପରେ ଆଜିଠୁ ରତ୍ନବେଦୀରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ହେଲେ ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥାରେ ବଡ଼ ବିଭ୍ରାଟ ନେଇ ଅଭିଯୋଗ ହୋଇଛି। ଶ୍ରୀମନ୍ଦିର ଭିତରକୁ ପଶିଥିଲେ କିଛି ଯୁବକ। ଦକ୍ଷିଣ ଦ୍ୱାର ନିକଟରେ ଥିବା ଅଳିଆ ଗଦାରେ ଚଢ଼ି ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିବାର ଭିଡିଓ ସାମ୍ନାକୁ ଆସିଥିଲା। ଚାରି ଦ୍ୱାର ପଟେ ପ୍ରବେଶ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଥିଲେ ମଧ୍ୟ କିଭଳି ନିୟମକୁ ଫୁ କରି ଗଳା ବାଟ ଦେଇ ଲୋକ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି, ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ତେବେ ଇଏ ସବୁ ଘଟଣାକୁ ନେଇ ଖବର ପ୍ରସାରଣ ହେବା ପରେ ତତ୍ପରତା ପ୍ରକାଶ ପାଇଛି ଶ୍ରୀମନ୍ଦିର ପ୍ରଶାସନ ଏବଂ ଏଥିରେ କଡ଼ା କାର୍ଯ୍ୟାନୁଷ୍ଠାନ ଗଠନ କରାଯିବ ଏ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗତକାଲିର ଘଟଣାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଗୁରୁତ୍ୱର ସହିତ ଗ୍ରହଣ କରାଯାଇଛି। କାହିଁକିନା ମେଘନାଦ ପାଚେରୀ ଉପରେ କିଛି ଭକ୍ତ ଚଢ଼ିବାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୁରୁତ୍ୱର ସହିତ ନିଆଯାଇକି ଗୋଟେ କମିଟି ମଧ୍ୟ ଗଠନ କରାଯାଇଛି ଏବଂ କମିଟି ତାର ତଦନ୍ତ କରିବ। ଏବଂ ସେ କମିଟିରେ ମଧ୍ୟ ସୁରକ୍ଷା ପ୍ରଶାସକ ଅଛନ୍ତି, ଜିଲ୍ଲା ପ୍ରଶାସନର ଅଛନ୍ତି ଏବଂ ଏଥିସହିତ ଯାହାକି କୁହାଯାଇପାରେ କି ଯେଉଁ ସେ ସଂସ୍ଥା ଯେଉଁ ସଫେଇ କର୍ମଚାରୀ ରହିଛନ୍ତି ତାଙ୍କର ଯିଏ ସୁପରଭାଇଜର ସିଏ ମଧ୍ୟ ଦାୟିତ୍ୱ ରହିଛନ୍ତି। ତେବେ କେଉଁଠି ନା କେଉଁଠି ସୁରକ୍ଷା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ଯାହାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବେଶ ଗୁରୁତ୍ୱର ସହିତ ନିଆଯାଇଛି। ସିସିଟିଭିକି ମଧ୍ୟ ଯାଞ୍ଚ କରାଯିବ କୁହାଯାଉଛି। ସିସିଟିଭି ଯାଞ୍ଚ କରିବା ପରେ ଯେଉଁ ଭକ୍ତମାନେ ମେଘନାଦ ପାଚେରୀ ଡେଇଁକି ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଥିଲେ ଏବଂ ତାକୁ ସେହି ସମୟରେ ମଧ୍ୟ ପୋଲିସ ରୋକିଥିଲେ, ଯାହା କୁହାଯାଉଛି ସେହି ସମୟରେ ଯିଏ ଜେଟିପି ଥିଲେ ସିଏ ମଧ୍ୟ ରୋକିଥିଲେ, କିନ୍ତୁ ତାଙ୍କୁ ଗୁରୁତ୍ୱର ସହିତ ଦେଇନଥିଲେ। ସିଧାସଳଖ ଆମେ ଆଲୋଚନା କରିବା, ମୋ ସହିତ ଜିଲ୍ଲାପାଳ ଅଛନ୍ତି ଚଞ୍ଚଳ ରଣା। ସାର୍, ଗତକାଲି ଯେଭଳି ଭାବରେ ମେଘନାଦ ପାଚେରୀ ଉପରେ କିଛି ଭକ୍ତ ଚଢ଼ିଥିଲେ, ଯେହେତୁ ଗୋଟେ ସେମାନଙ୍କର ଥିଲା ଯେ ମହାପ୍ରଭୁଙ୍କ ପହଣ୍ଡି ଦେଖିବା ପାଇଁ, ଏବଂ ସେ ସମୟରେ ମଧ୍ୟ ପୋଲିସ ବାରଣ କରିଛି, ଯାହା ସ୍ଥାନୀୟ ଲୋକଙ୍କର କହିବା କଥା। ଏନେଇକି ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱର ସହିତ ନେଇଛି ଏବଂ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ?
ବିଲକୁଲ, ଯେଉଁମାନେ ଯାଇଛନ୍ତି ତାଙ୍କୁ ଚିହ୍ନଟ କରାଯାଉଛି, କଡ଼ା କାର୍ଯ୍ୟାନୁଷ୍ଠାନ ଡେଫିନେଟଲି ଗ୍ରହଣ କରାଯିବ। ଯେହେତୁ ମହାପ୍ରଭୁ ଆଉ ଦେବାଦେବୀମାନେ ଖାଲି ମନ୍ଦିର ପରିସର ଭିତରେ ରୁହନ୍ତି ନାହିଁ, ଆମର କୋଟି କୋଟି ଶ୍ରଦ୍ଧାଳୁମାନଙ୍କର, ଓଡ଼ିଆମାନଙ୍କର ଆସ୍ଥା ବିଶ୍ୱାସ ମଧ୍ୟ ତା ଭିତରେ ରହିକି ଅଛି। କୌଣସି ପ୍ରକାରର ତାକୁ ଲାଙ୍ଘିବାଟା, ତାକୁ ଡେଇଁବାଟା ଉଚିତ ନୁହେଁ, ହେଲାନି। ଆଉ ବହୁତ ଦୁଃଖିତ ମଧ୍ୟ, ଗୋଟେ ପ୍ରଶାସକ ହିସାବରେ ହଉ, ଗୋଟେ ଭକ୍ତ ହିସାବରେ ହଉ, ପର୍ସନାଲି ଆମକୁ ମଧ୍ୟ ବହୁତ ଖରାପ ଲାଗିଛି ଏ ଜିନିଷଟା। ଆଉ କାର୍ଯ୍ୟାନୁଷ୍ଠାନ ଡେଫିନେଟଲି ଗ୍ରହଣ କରାଯିବ। ଆମେ ଟ୍ରେସପାସର୍ସ ମଧ୍ୟ ଆଇଡେଣ୍ଟିଫାଏ କରାଯାଉଛି ଏବଂ ସେଇ ଜାଗାରେ ଯେମିତି ଅଲରେଡ଼ି ଗୋଟେ ତାଲା ଲଗା ହେଇଥିଲା, ଗେଟ୍ ଲାଗିଥିଲା, ସେଟା କେଉଁ ପ୍ରକାରରେ ନେକ୍ସଟ ଟାଇମ୍ ଆହୁରି ତାକୁ ଷ୍ଟ୍ରେନ୍ଥେନ୍ କରାହେବ।
ସେମାନଙ୍କ ଭାଙ୍ଗିଛନ୍ତି
ଯାହା ଆମେ ପ୍ରିଲିମିନାରୀ ଦେଖୁଛୁ ସେଟା ସେଇଭଳିଆ ହିଁ ହେଇଛି, ବଟ୍ ଆମେ ସେ ଯେଉଁ କମିଟି ରିପୋର୍ଟ, ଗୋଟେ କମିଟି ଗୋଟେ କରାହେଇଛି, ସେ କମିଟି ସବୁ ପ୍ରକାର ଦେଖୁଛନ୍ତି ଆଉ ଆମେ ବହୁତ ଗୁରୁତ୍ୱ ଭାବରେ ତାକୁ ନେଇଛୁ। ପୁନରାବୃତ୍ତି ଯେମିତି ନ ହୁଏ ସେ ବାବଦରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁତ୍ୱର ସହିତ ନିଆଯାଇଛି ଏବଂ ଏ ଘଟଣା ଯେମିତି ପୁନର୍ବାର ନ ଘଟେ ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ତେବେ ଯାହାକି ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଯେଭଳି ଭାବରେ ଗୋଟେ କମିଟି ମଧ୍ୟ ଗଠନ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ଏମାନେ ସହଯୋଗ କରିବେ ଏବଂ ଯେଉଁ କମିଟିରେ 3 ଜଣ ରହିଛନ୍ତି, କମିଟି କ'ଣ ତଦନ୍ତ କରୁଛି ଏବଂ ତଦନ୍ତ ରିପୋର୍ଟ ଆସିବା ପରେ ସେମାନଙ୍କ ଯିଏ ଦୋଷୀ ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ସେ ସମୟକୁ ସମସ୍ତଙ୍କର ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।